ଏବେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଆଉ ଏ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯୋଗାଉଛନ୍ତି। ଆଜି ଆମେ ଏମିତି ଏକ ଯନ୍ତ୍ରପାତି ଦେଖେଇବୁ ଯାହାକି ଗୋଟିଏ ଘରେ ରହି ମଧ୍ୟ ଅଳ୍ପ ଜାଗା ନେବ, ଯାହା ଗୋଟିଏ ଏ ଅଛି ମେସିନ୍ ଯାହା ଅଛି ହୋଲସେଲ୍ ରବର ଅଛି, ଇଏ ଧାନକୁ ଚାଉଳ କରେ ଏବଂ କୁଣ୍ଡା ଖୁଦ ସବୁ ଅଲଗା କରେ। ଆର କ'ଣ ସବୁ ରେଟ୍ ରହିଛି, କେମିତି କ'ଣ ରହିଛି ଏବଂ SHG ପାଇଁ କ'ଣ ଆ ପାଇଁ ସୁବିଧା ରହିଛି, ଆମ ସହିତ ଅଛନ୍ତି ଆର ବିଶେଷଜ୍ଞ ଅଛନ୍ତି ଏବଂ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଇଏ କ'ଣ କହିବେ, ଏ ମସିନ୍ ବିଷୟରେ ଟିକେ କହିବେ କେମିତି କ'ଣ?
ସାର୍, ମୋ ନାଁ ହେଉଛି ପ୍ରମୋଦ କୁମାର ମିଶ୍ର। ମୁଁ ଏଇ ୱାଲସନ୍ର ରବର ସେଲର ରାଇସ୍ ମିଲ୍ ବିଷୟରେ କହୁଛି। ଇଏ WSHG group ମାଆମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ୟାର ଦାମ ହେଉଛି 1,50,000। ସରକାରଙ୍କର WSHG group ମାଆମାନଙ୍କ ପାଇଁ ବୋଲି 1,12,000 ଟଙ୍କାରେ ଇଏ ସବସିଡ଼ି ପାଇପାରିବେ। ଦେନ୍ 23,000 ଟଙ୍କା ଗ୍ରୁପ୍ ମାଆମାନେ ଦେଇପାରିବେ, ଆକୁ ନେଇପାରିବେ। ୟା ବ୍ୟତୀତ ସେମାନଙ୍କୁ ଫ୍ଲୋମେକ୍ସ 30 ପ୍ଲସ୍ର ଗୋଟେ 6.5 ଜିବିର ପାଣି ପମ୍ପ ବି ଫ୍ରି ଦିଆଯିବ।
ଇଏ ଆପଣ ଯେଉଁ କହିଲେ, ଏ ଯେଉଁ ମସିନ୍ ମାଧ୍ୟମରେ ଆମେ କ'ଣ କ'ଣ କରିପାରିବା?
ଆଜ୍ଞା, ଏଇ ଧାନ ମିଲ୍ ମାଧ୍ୟମରେ ଆମେ ଧାନ ମିଲ୍ କରିପାରିବା। ଘଣ୍ଟାକୁ 300 କେଜି, 250 କେଜିରୁ 300 କେଜି ମଧ୍ୟରେ ଗୋଟା ଚାଉଳ ପଲିସ୍ ରାଇସ୍ କାଢ଼ିପାରିବା। ଦେନ୍ ଆମେ ଗୋଟେ ସାଇଡ଼୍ କୁଣ୍ଡା ପାଇପାରିବା, ଯେଉଁଟାକି ପଲିସ୍ କୁଣ୍ଡା ପାଇପାରିବା, ଆଉ ଗୋଟେ ପଟେ ତସୁ ପାଇପାରିବା, ଆଉ ଖୁଦ ବି ପାଇପାରିବା। ଏତିକି ସୁବିଧା ଇଏ କରିବ। ଆଉ
ଯେ ଅନ୍ୟ ଅନ୍ୟ ଯେଉଁ ଗ୍ରୁପ୍ ମା ମାନେ ଅଛନ୍ତି, ସେ ଯଦି ନେବାକୁ ଚାହିଁବେ କେମିତି କ'ଣ କଣ୍ଟାକ୍ଟ କରିବେ, କେମିତି କ'ଣ ଡିପାର୍ଟମେଣ୍ଟ ସହିତ କଥା ହେବେ?
ଆଉ ଯଦି ଏଇ ମିଲ୍ ଗ୍ରୁପ୍ ମା ମାନେ ନେବାକୁ ଚାହିଁପାରିବେ, ସେଇ ଗ୍ରୁପ୍ରେ କେତେ ଜଣ ମେମ୍ବର ଅଛନ୍ତି, ସେହି ମେମ୍ବରମାନଙ୍କର ପ୍ରତି ମେମ୍ବର, ଫର୍ ଏକ୍ଜାମ୍ପଲ୍ ଗୋଟିଏ 10 ଜଣିଆ ଗ୍ରୁପ୍ ରହିଛି, 25 ଜଣିଆ ଗ୍ରୁପ୍ ଏମିତି ରହିଛି, ଯେତେ ଜଣ ମେମ୍ବର ରହିଥିବେ ସେତେ ଜଣ ମେମ୍ବରଙ୍କର ଆଧାର କାର୍ଡ଼ର ଜେରକ୍ସ ଦେବେ ଆମକୁ, ତାର ଜେରକ୍ସ ଉପରେ ବ୍ଲାଙ୍କ ସ୍ପେସ୍ରେ ସାଇନ୍ କରିଦେବେ। ୟା ବ୍ୟତୀତ କେବଳ ପ୍ରେସିଡେଣ୍ଟ ସେକ୍ରେଟାରୀର ଭୋଟର I କାର୍ଡ଼ର ଜେରକ୍ସ ଦେବେ।
ଇଏ ତ ରହିଲା ଗୋଟେ ପ୍ରକାର ଡକୁମେଣ୍ଟ ପାର୍ଟ। ଇଏ ଯେଉଁ ଆମେ ଗୋଟିଏ ଘରେ ରଖିବା, କେତିକି ଜାଗା ନେବ, ଇଏ କେତିକି କରେଣ୍ଟ ନେବ, ଆରୁ ଗୋଟିଏ ମହିଳା ଆଠୁ କେତେ ଉପାର୍ଜନ କରିପାରିବ?
ବିଲକୁଲ ସାର୍, କହୁଛି ସାର୍। ସାର୍, କଥା କ'ଣ, ଇଏ ଆମ ଘରର ଗୋଟେ ଛୋଟିଆ କଣକୁ ରହିଯିବ। ଏଥିରେ କୌଣସି ଏକ୍ସଟ୍ରା ଇଲେକ୍ଟ୍ରିକ୍ କନଜମ୍ପସନ୍ ପଡ଼ିବ ନାହିଁ କି କୌଣସି ବିଜୁଳି ବାଲା ଆସି ଚେକିଂ କରିବେ ନାହିଁ। ୟାକୁ ଆପଣ ଘରେ ଘରୋଇ କରେଣ୍ଟରେ ଇଏ ଚାଲିବ, ଓନ୍ଲି ଗୋଟିଏ କାଟ୍ ଆଉଟ୍ ବସିବ। ୟା ବ୍ୟତୀତ ଆପଣ ଲାଭ କେମିତି ହେବେ? ପ୍ରତିଦିନ ଫର୍ ଏକ୍ଜାମ୍ପଲ୍ ଘଣ୍ଟାକୁ 200 250 କିଲୋ ଚାଉଳ, ଫର୍ ଏକ୍ଜାମ୍ପଲ୍ ଚାଲିଯାଆନ୍ତୁ, 8 ବସ୍ତା ଧାନ ପେଡ଼ିବେ। ଯଦି ସିଏ ସକାଳୁ ସନ୍ଧ୍ୟାବେଳେ 8 848 50 ବସ୍ତା ଧାନ ପେଡ଼ିଲେ ତାକୁ ଧରି ସେ ଉପାର୍ଜନ କରିପାରିବେ, ଭଲ ଇନକମ୍ ହେଇପାରିବ।
ଇଏ ଯେଉଁ ଖାଲି SHG ନାହିଁ, ଓ ବିଭିନ୍ନ ପ୍ରକାର ଯୁବ ବ୍ୟବସାୟୀ ଅଛନ୍ତି, ବିଭିନ୍ନ ପ୍ରକାର ଚାଷୀ ମଧ୍ୟ ଅଛନ୍ତି, ସିଏ ଯଦି ନେବାକୁ ଚାହିଁବେ ତ ସିଏ କ'ଣ କଲେ ନେଇପାରିବେ, ତାଙ୍କ ପାଇଁ କ'ଣ ଏଠି ସ୍ପେସିଫିକ୍ ଅଛି?
ଆଜ୍ଞା, ସେଇ ଯୁବପିଢ଼ି ପାଇଁ ବୋଲି ସାଧାରଣ ଇଣ୍ଡିଭିଜୁଆଲରେ ଲୋକ ନେଇପାରିବେ, ତାଙ୍କୁ ବି ସୁଲଭ ଦରରେ ୟାକୁ ମିଳିପାରିବ, ସେ ବି ବହୁତ ସୁବିଧାରେ ପାଇପାରିବେ ସାର୍। ସେମାନେ ଯଦି ନେବେ ଓନ୍ଲି 45,000ରେ ଏଇ ମୋଟର ପାଇପାରିବେ। ଦେବେ ମାତ୍ର 45,000, ଛାଡ଼ କାଟିକିରି ନେବେ, ଗଭର୍ଣ୍ଣମେଣ୍ଟର ସବସିଡ଼ି କାଟି ଜଣେ ଚାଷୀ ନେଇପାରିବ, ସାଧାରଣ ଲୋକ ଜଣେ ନେଇପାରିବ, 45,000 ମାତ୍ର ଦେବେ, ପାଣି ପମ୍ପ ସହିତ ପାଇପାରିବେ। ୟା ବ୍ୟତୀତ ସିଏ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ଇଏ ଦେଖିବା, ଗୋଟେ ପଟେ ଇଏ ରହିଲା ଆର ଦାମ 1,50,000 ରହିଛି, କିନ୍ତୁ ସବସିଡ଼ି ମାଧ୍ୟମରେ ପାଖାପାଖି 35,000 ରହୁଛି। ତା ସହିତ ଇଏ ଗୋଟେ ମୋଟର ପମ୍ପ ମଧ୍ୟ ଫ୍ରି ରହୁଛି। ଯଦି ଆମେ ଓଭରାଲି ଦେଖିବା, ଯଦି ସରକାର ବୋଧେ ହୁଏ ତାକୁ ଫ୍ରି ଦେଇ ଦେଉଛନ୍ତି।
ବିଲକୁଲ ସାର୍, ବିଲକୁଲ ଫ୍ରି ମାନି ନେବା ସାର୍। କ'ଣ ସାର୍, ସମୁଦ୍ରକୁ ସାର୍ ଶଙ୍ଖେ ପାଣି କିଛି ନୁହେଁ ସାର୍। ଯାହା ବି ଆମେ ଦଉଛେ ତାହା ନୁହେଁ, କିଛି ନୁହେଁ। ପଇସାକୁ ଦେଖିଲା ବେଳକୁ ଜିନିଷର ମୂଲ୍ୟ କିଛି ନୁହେଁ। ଫର୍ ଏକ୍ଜାମ୍ପଲ୍ ମାନି ଯାଆନ୍ତୁ 1,50,000, ପାଣି ପମ୍ପଟାର ଦାମ କିଛି ନହେଲେ ଆପଣ 15,000 ଟଙ୍କା ପକାନ୍ତୁ, କିଛି ନହେଲେ 15,000 କେତେ ସାର୍ ପଡ଼ିଲାଣି, ଦଉଛନ୍ତି କେତେ, ଲାଭ ହିଁ ଲାଭ।
ଆମ ସହିତ ଜଣେ ଯୁବ ବ୍ୟବସାୟୀ ଅଛନ୍ତି। ଇଏ ଯେଉଁ ଦେଖିଲେ ମସିନ୍ ଦେଖିଲେ, ଆପଣ ତ ଦେଖୁଛନ୍ତି, ଏ ମସିନ୍ ଦେଖୁଛନ୍ତି, ଆର ଲାଭବାନ କିଭଳି ହେଇପାରିବ? ଆପଣ ଆକୁ ଦେଖିକିରି ସ୍ୱପ୍ନ ଦେଖିପାରୁଛନ୍ତି କି ମୁଁ ମଧ୍ୟ ଘରେ ନେଇକିରି ମସିନ୍ଟିଏ ବସେଇବି ଏବଂ ଆଥିରୁ ଅର୍ଥ ଉପାର୍ଜନ କରିପାରିବି? ଆପଣଙ୍କର ତ ଘରେ SHG ମଧ୍ୟ ମହିଳା ମା ଥିବେ, କ'ଣ ଭାବୁଛନ୍ତି?
ହଁ, ବହୁତ ମିନିମମ୍ SHG ଗ୍ରୁପରେ ଆମର ଏଣ୍ଟ୍ରି ହେଉଛି, ଯାଉଛି ବେଶୀ, ବହୁତ ଏକ୍ସୁଡ଼ ବେଶୀ ସ୍ପିଡ଼ ଚାଲିଛି। ଆଉ ଏଥିରେ ବହୁତ କିଛି କମ୍ପିଟିସନ୍ ନାହିଁ, ବେଶୀ ସ୍ପିଡ଼ ଚାଲିଛି ଆମର ରୋଟେସନ୍ ବି।
ଇଏ ଆପଣ ଯାହା ଦେଖୁଥିବେ ଆର ମୂଲ୍ୟ ମୋଟାମୋଟି 1,50,000 ରହିଛି, କିନ୍ତୁ 1,50,000 ନୁହେଁ, ସିଏ କେବଳ ମାତ୍ର 35,000 ଟଙ୍କାରେ ଗୋଟେ SHG ମହିଳା ଗ୍ରୁପ୍ ନେଇପାରିବେ ଏବଂ ନିଜର ଅର୍ଥ ଉପାର୍ଜନ ପାଇଁ ଏକ ସହାୟକ ହେଇପାରିବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।